ସୀତାପୁର ନାମକ ଗୋଟେ ଗାଁରେ ମଧୁ ଆଉ ସୁବାସିନୀ ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ବିବାହର ଅନେକ ବର୍ଷ ପରେ ବି ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ଯୋଉଥିପାଇଁ ସେମାନେ ସବୁବେଳେ ମନ ଦୁଃଖରେ ରହୁଥିଲେ। ଏମିତି ଅନେକ ବର୍ଷ ପରେ ଭଗବାନଙ୍କ ଦୟାରୁ ସୁବାସିନୀ ଗର୍ଭବତୀ ହେଲା ଆଉ କିଛି ମାସ ଭିତରେ ସୁବାସିନୀର ଗୋଟେ ଝିଅ ହେଲା। ଝିଅକୁ ପାଇ ଦୁହେଁ ଭାରି ଖୁସି ହେଲେ। ଧୀରେ ଧୀରେ ଝିଅ ବଡ଼ ହବାକୁ ଲାଗିଲା। ସେମାନେ ତା ନାଁ ଖୁସି ରଖିଲେ। ଖୁସି ଦେଖିବାକୁ ଟିକେ ଶ୍ୟାମଳ ବର୍ଣ୍ଣର ଥିଲା ଆଉ ଶୀଘ୍ର ଶୀଘ୍ର କଥା କହୁଥିଲା, ଯୋଉଥିପାଇଁ ସୁବାସିନୀ ଟିକିଏ ଚିନ୍ତାରେ ରହୁଥିଲା। ସମୟ ବିତିବାକୁ ଲାଗିଲା ଆଉ ଦେଖୁ ଦେଖୁ ଖୁସି 20 ବର୍ଷର ହେଇଯାଇଥିଲା। ଦିନେ ସକାଳୁ ଖୁସି ଘରୁ ବାହାରକୁ ଯାଉଥିଲା କି ସେତିକି ବେଳେ ସୁବାସିନୀ ତାକୁ ଦେଖି କହେ, ଆରେ ମା ଖୁସି, ସକାଳୁ ସକାଳୁ କୁଆଡ଼େ ଯାଉଛୁ? ମା, ତୁମେ ତ ସବୁ ଭୁଲି ଯାଉଛ। ଆଜି ପରା ମୋ ଜନ୍ମଦିନ, ମୁଁ ମନ୍ଦିର ଯାଉଛି। ଏମିତି କହି ଖୁସି ସେଠାରୁ ଚାଲିଯାଏ। ସୁବାସିନୀ କହେ, ଆରେ ଖୁସି 20 ବର୍ଷର ହେଇଗଲାଣି, ଜଣା ବି ପଡ଼ିଲାନି। କାଲି ଏଡ଼ିକି ବକଟେ ହେଇଥିଲା। ତା ବାପା ଆସନ୍ତୁ, ଆଜି ତାଙ୍କ ସହ ଖୁସିର ବାହାଘର ବିଷୟରେ କଥା ହେବି। ମଧୁ ଘରକୁ ଆସିବା ପରେ ସୁବାସିନୀ ଆଉ ମଧୁ ଖୁସିର ବାହାଘର ବିଷୟରେ କଥା ହୁଅନ୍ତି। କିନ୍ତୁ ବାହାଘର ପାଇଁ ଏତେ ଟଙ୍କା କୋଉଠୁ ଆସିବ, ଆଉ ପୁଣି ଯୌତୁକ ବି ତ ଦବାକୁ ପଡ଼ିବ ନା। ଏଇ କଥା ଚିନ୍ତା କରି କରି ଦୁହେଁ ସ୍ୱାମୀ ସ୍ତ୍ରୀ ଶୋଇପଡ଼ନ୍ତି। ତା ପରଦିନ ସକାଳୁ ସୁବାସିନୀ ଖୁସି ପାଖକୁ ଯାଏ ଆଉ କହେ, ଦେଖ ମା, ତୁ ଏବେ ବଡ଼ ହେଲୁଣି, ଏ ପିଲାଳିଆମି ଛାଡ଼ିଦେ। ସଫା ସଫା କହୁନ ମା, କଣ କହୁଛ? ମୁଁ ଆଉ ତୋ ବାପା ତୋ ବାହାଘର କଥା ଭାବୁଛୁ, ତୋର କିଛି ଆପତ୍ତି ନାହିଁ ତ? ଆରେ ମା, ଆମ ଭଳି ଗରିବ ଝିଅଙ୍କୁ କିଏ ବାହା ହବ କହିଲ? ତୁମେ ବି ନା ମା, କୋଉଠୁ ଆଣିବ ଏତେ ଟଙ୍କା ଯେ ମୋ ବାହାଘର କରିବ? ସେ କଥା ମୁଁ ବୁଝିବି, ତୁ ଏବେ ନିଜ ଉପରେ ଧ୍ୟାନ ଦେ। ଠିକ ଅଛି ମା, ଯେମିତି ତୁମ ଇଚ୍ଛା। ସୁବାସିନୀ ଏବେ ଜ୍ୱାଇଁ ଖୋଜିବାକୁ ବାହାରି ପଡ଼େ। ବହୁତ ଗୁଡ଼ାଏ ପ୍ରସ୍ତାବ ଆସେ। କିଏ ଖୁସିର ରଙ୍ଗ ଦେଖି ମନା କରିଦିଏ ତ କିଏ ତାଙ୍କ ଗରିବ ଅବସ୍ଥାକୁ ଦେଖି ମନା କରିଦିଏ। ବହୁତ ଦିନ ଯାଏଁ ଏମିତି ଚାଲିଲା, କିଛି ଠିକ ହୋଇପାରୁନଥିଲା। ସୁବାସିନୀ ଆଉ ମଧୁ ଚିନ୍ତାରେ ପଡ଼ିଯାଇଥିଲେ। ହେ ପ୍ରଭୁ, କାହିଁକି ଆମକୁ ଏମିତି ଗରିବ କଲ? ଏତେ ଟଙ୍କା କୋଉଠୁ ଆଣିବି ଯେ ମୁଁ ମୋ ଖୁସିର ବାହାଘର କରିବି?
ଖୁସି ମା, ତୁମେ ଚିନ୍ତା କରନି, ମୁଁ ଯେମିତି ହଉ ଟଙ୍କା ଯୋଗାଡ଼ କରିବି।
ଏପଟେ ମଧୁ ବି କାମରେ ମନ ଲଗେଇ ପାରୁନଥିଲା। ସେ ସବୁବେଳେ କହୁଥିଲା ଯେ ଭଗବାନ ଗରିବ ଘରେ ଝିଅ ଜନ୍ମ ନ କରନ୍ତୁ, ଆଉ ତା ଭାଗ୍ୟକୁ ନିନ୍ଦୁଥିଲା। ଏବେ ସେ ଆହୁରି ଗୋଟେ ଫ୍ୟାକ୍ଟ୍ରିରେ କାମ କରିବା ଆରମ୍ଭ କରିଦେଇଥିଲା, କାହିଁକି ନା ତାକୁ ତା ଝିଅର ବାହାଘର କରିବାର ଥିଲା। ସେଇ ଫ୍ୟାକ୍ଟ୍ରିରେ ରାହୁଲ ନାମକ ଗୋଟେ ପିଲା କାମ କରୁଥିଲା, ଯାହାକୁ ମଧୁ ବହୁତ ପସନ୍ଦ କରୁଥିଲା ଆଉ ତାକୁ ଜ୍ୱାଇଁ କରିବାକୁ ଚାହୁଁଥିଲା। ଦିନେ
ସୁବାସିନୀ, ଫ୍ୟାକ୍ଟ୍ରିରେ ମୋ ସହ ଗୋଟେ ପିଲା କାମ କରେ। ସେ ଭାରି ଭଲ ପିଲାଟି। ବାପା ମା ନାହାନ୍ତି, ସେ ଏକୁଟିଆ ରହେ। ତାରି ସାଥିରେ ମୋ ଖୁସିର ବାହାଘର କରିବାକୁ ମୋର ଇଚ୍ଛା।
ହେଲେ ସେ କଣ ଆମ ଖୁସିକୁ ବାହା ହବ? ଯଦି ହବ ବି, ତାହେଲେ ସେ ବା କେତେ ଟଙ୍କା ରୋଜଗାର କରୁଥିବ ଯେ ଆମ ଖୁସିକୁ ଭଲରେ ରଖିବ? ସେ ବି ତ ଫ୍ୟାକ୍ଟ୍ରିରେ ତୁମ ପରି କାମ କରେ ନା।
ଆରେ ନାଇଁ ନାଇଁ ଖୁସିମା, ପିଲାଟା ପାଠ ସାଠ ପଢିଛି, ଚାକିରି ମିଳିନି ବୋଲି ଏମିତି କାମ ସେ କରୁଛି। ଚାକିରି ମିଳିଗଲେ ସେ କାରଖାନା କାମ ଛାଡ଼ିଦବ।
ସେଦିନ ସନ୍ଧ୍ୟାରେ ହିଁ ମଧୁ କଥା ହେବାକୁ ସେ ପିଲା ଘରକୁ ଯାଏ। ସେ ପିଲା ଘର ତ ମଧୁର ନିଜ ଘରଠୁ ବି ଛୋଟିଆ ଥିଲା। କିଛି ଜିନିଷ ବି ସେ ଘରେ ନଥିଲା। ମଧୁ ଟିକେ ଚିନ୍ତା କଲା, କିନ୍ତୁ ତାପରେ ସେ ପିଲା ପାଖକୁ ଯାଇ ସବୁ କଥା କହିଲା। ରାହୁଲ ରାଜି ହୋଇଗଲା, କିନ୍ତୁ ତାର ଗୋଟେ ସର୍ତ୍ତ ଥିଲା ଯେ ଯେପର୍ଯ୍ୟନ୍ତ ସେ ଭଲ ଚାକିରି ଖଣ୍ଡେ ନ କରି ନିଜ ଗୋଡ଼ରେ ଛିଡ଼ା ହେଇଛି, ସେ ବାହା ହବନି। ମଧୁ ମାନିଯାଏ ଆଉ ଘରକୁ ଆସି ସୁବାସିନୀକୁ ସବୁ କଥା କହେ। ସୁବାସିନୀ ଏକଥା ଶୁଣି ସେ ପିଲାକୁ ବୁଝେଇବାକୁ ଘରକୁ ଡାକେ। ରାହୁଲ ଘରକୁ ଆସେ। ସୁବାସିନୀ ତାକୁ ଜଳଖିଆ ପରସି କହେ, ଦେଖ ବାପା, ତୁମେ ଯାହା ବି କରିବାକୁ ଚାହୁଁଛ ସେସବୁ ବାହାଘର ପରେ ବି ତ କରିପାରିବ ନା। ମୋ ଝିଅକୁ ବାହା ହେଇଯାଅ, ତାପରେ ଦୁହେଁ ମିଶି ନିଜ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବ ନା। କ'ଣ କହୁଛ ବାପା? ରାହୁଲ ଏକଥା ଶୁଣି ବାହାଘର ପାଇଁ ରାଜି ହେଇଯାଏ। ରାହୁଲ ଆଉ ଖୁସିର ନିର୍ବନ୍ଧ ହେଇଯାଏ। ରାହୁଲର ବାପା ମା କେହି ନଥିଲେ, ତେଣୁ ସେ ତା ବାହାଘର କଥା ବୁଝାବୁଝି କରିବା ପାଇଁ ତା ଦୂର ସମ୍ପର୍କୀୟ ମଉସାଙ୍କୁ ଡାକିନିଏ। ମଉସା ଆସି ପହଞ୍ଚି ଯାଆନ୍ତି। ରାହୁଲର ମଉସା ଏକ ନମ୍ବର ଲୋଭୀ ଥିଲେ। ସେ ରାହୁଲକୁ ମହରା ବନେଇ ଟଙ୍କା କମେଇବାକୁ ଚାହୁଁଥିଲେ। ଏତେ ଲୋକଙ୍କୁ ତ ଚାକିରି ଧରେଇଛି, ଏ ରାହୁଲକୁ ବି ଗୋଟେ ଚାକିରି ଧରେଇ ଦେବି। ଝିଅ ଘରୁ ଯୌତୁକ କିଛି ଛାଟି ନେବି ଆଉ। ଏମିତି ପ୍ଲାନ୍ କରି ମଉସା ରାହୁଲର ଚାକିରି ଗୋଟେ ବଡ଼ ଅଫିସରେ କରେଇ ଦିଅନ୍ତି ଆଉ ରାହୁଲ ପାଇଁ ଗୋଟେ ଭଡ଼ା ଘରର ବ୍ୟବସ୍ଥା ବି କରିଦିଅନ୍ତି। ରାହୁଲ ଏସବୁ ପାଇ ବହୁତ ଖୁସି ଥିଲା। ଏବେ ତ ତା ପାଖରେ ଚାକିରି ବି ଥିଲା ଆଉ ଭଲ ଘର ବି। ମଉସା ରାହୁଲକୁ ଝିଅ ଘରୁ କିଛି ଯୌତୁକ ମାଗିବାକୁ କହିଲେ, କିନ୍ତୁ ରାହୁଲ ସଫା ସଫା ମନା କରିଦେଲା। ରାହୁଲ କହିଲା, ମୁଁ ଖୁସି ସହ ନିର୍ବନ୍ଧ କରିସାରିଛି, ଆଉ ତାକୁ ଛାଡ଼ି ପାରିବିନି। ବାକି ଯୌତୁକ ନେବାକୁ ସେ ଚାହେଁନି। ମଉସା ସେ କଥା ଶୁଣି ନିଜେ ହିଁ ଗୋଟେ ପ୍ଲାନ୍ ବନେଇ ଝିଅ ଘରକୁ ଚାଲିଗଲେ ଆଉ କଥା କଥାରେ ବହୁତ ଗୁଡ଼ାଏ ଟଙ୍କା ଡିମାଣ୍ଡ କଲେ। ଟଙ୍କା ନଦେଲେ ସେ ରାହୁଲର ବାହାଘର ଆଉ କୋଉଠି କରେଇ ଦେବେ ବୋଲି କହି ଧମକ ଦେଇ ଫେରି ଆସିଲେ। ଏକଥା ଶୁଣିବା ପରେ ମଧୁ ଆଉ ସୁବାସିନୀ ଉପରେ ଯେମିତି ବଜ୍ର ପଡ଼ିଗଲା। ସେମାନେ କାନ୍ଦିବାକୁ ଲାଗିଲେ। ଏସବୁ ଦେଖି ଖୁସି ସହିପାରିଲାନି ଆଉ ଦୌଡ଼ି ଦୌଡ଼ି ରାହୁଲ ଘରକୁ ଆସି ପହଞ୍ଚିଗଲା। କିନ୍ତୁ ରାହୁଲର ମଉସା ଖୁସିକୁ ଭିତରକୁ ଯିବାକୁ ଦେଲେନି।
ଏ ଯା ଏଠୁ, ତୁମ ଭଳି ଗରିବ କାଙ୍ଗାଳ ସହ ମୋ ରାହୁଲର ବାହାଘର ମୁଁ କରେଇବିନି।
ମଉସା, ମତେ ଥରେ ଖାଲି ରାହୁଲ ବାବୁଙ୍କୁ ଦେଖା କରିବାକୁ ଦିଅନ୍ତୁ।
ସେ ତତେ ଦେଖା କରିବାକୁ ଚାହେଁନି। ସିଏ ହିଁ ତ ମତେ କହିଥିଲା ତୁମ ଘରକୁ ଯିବା ପାଇଁ, ଆଉ ଯଦି ଟଙ୍କା ନ ଦେଇପାରିବ ତାହେଲେ ବାହାଘରଟା ଭାଙ୍ଗିଦବା ପାଇଁ।
ଏକଥା ଶୁଣି ଖୁସି କାନ୍ଦି କାନ୍ଦି ଚାଲିଯାଏ। ରାହୁଲ ଖୁସିକୁ ଝରକାରୁ ଦେଖେ ଆଉ ଖୁସି ପାଖକୁ ଆସେ।
ଖୁସି, କଣ ହେଲା? ତୁମେ କାନ୍ଦୁଛ କଣ ପାଇଁ? ତୁମେ ମୋ ଘରକୁ ଆସିଲ, ହେଲେ ମତେ କଣ ପାଇଁ ଦେଖା କଲନି? ହଁ?
ମୋ ବାପା ତ ତୁମକୁ ପୂର୍ବରୁ ହିଁ କହିଥିଲେ ଯେ ଆମେ ବହୁତ ଗରିବ ଆଉ ଆମେ ଯୌତୁକ ଦେଇପାରିବୁନି ବୋଲି। ତୁମେ ସେତେବେଳେ ମନା କରିଦେଇଥିଲେ ଆଜି ହୁଏତ ମୋ ବାପା ମାଙ୍କୁ ଏତେ କଷ୍ଟ ହେଇନଥାନ୍ତା। କିନ୍ତୁ ତୁମେ ତୁମ ମଉସାଙ୍କୁ ଏବେ ଟଙ୍କା ମାଗିବାକୁ ଆମ ଘରକୁ ପଠେଇଦେଲ।
ଦେଖ ଖୁସି, ମୁଁ ଏସବୁ କିଛି ବି ଜାଣିନି, ଆଉ ନାହିଁ ମୁଁ ମଉସାଙ୍କୁ ତୁମ ଘରକୁ ଟଙ୍କା କଥା କହିବାକୁ ପଠେଇଥିଲି। ମତେ ବିଶ୍ୱାସ କର।
ରାହୁଲ ଖୁସିକୁ ବୁଝାଇ ସେଠାରୁ ଘରକୁ ଯିବାକୁ କହେ ଆଉ ତା ପରଦିନ ତା ଦୂର ସମ୍ପର୍କୀୟ ମଉସାକୁ ତା ଘରୁ ବାହାର କରିଦିଏ ଆଉ ଖୁସି ଘରକୁ ଯାଇ ସବୁ ସତ କଥା କହିଦିଏ। ସବୁ କଥା ଜାଣି ଖୁସିର ବାପା ମା ଆନନ୍ଦିତ ହୁଅନ୍ତି ଆଉ କିଛି ଦିନ ପରେ ରାହୁଲ ଆଉ ଖୁସିର ବାହାଘର କରେଇ ଦିଅନ୍ତି। ଆଉ ଏମିତି ଭାବରେ ଗୋଟେ ଗରିବ ଝିଅର ବାହାଘର ଧୁମଧାମରେ ହେଇଯାଏ ଆଉ ସେମାନେ ଗୋଟେ ସୁଖର ଜୀବନ ଅତିବାହିତ କରନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।